ଦୁଇ ସୁପରଷ୍ଟାର ଜଣେ ପତ୍ନୀଙ୍କ ଠାରୁ ଛାଡ଼ପତ୍ର ନେବାକୁ ଅପେକ୍ଷା କରି ଚାହିଁ ବସିଛନ୍ତି ତ ଆଉ ଜଣେ ପତ୍ନୀଙ୍କୁ ଧୋକା ଦେଇ ବାନ୍ଧବୀଙ୍କ ସହ ରହୁଛନ୍ତି, ଯାହାକୁ ନେଇ ଦୁହେଁ ଏବେ ଖୁବ୍ ଚର୍ଚ୍ଚାରେ। ହଁ ଆଜ୍ଞା, ମହାନ୍ତି ବନାମ ମହାନ୍ତି। ଆମେ କହୁଛୁ ଓଲିଉଡର ଦୁଇ ସୁପରଷ୍ଟାରଙ୍କ କଥା। ବର୍ତ୍ତମାନ ଓଲିଉଡରେ ଷ୍ଟାର କହିଲେ ଏହି ଦୁଇ ଜଣଙ୍କର ନାଁ ପ୍ରଥମେ ଆସୁଛି। ଦୁହିଁଙ୍କର ଅଭିନୟର ଯାଦୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି କମ୍ ନାହିଁ କାହାଠୁ। କହିବାକୁ ଗଲେ ଓଲିଉଡର ଗୋଟିଏ ଫିଲ୍ମ ପାଇଁ ଜଣେ ପ୍ରଯୋଜକଙ୍କର ପ୍ରଥମ ପସନ୍ଦ ସବୁବେଳେ ଏଇ ଦୁଇ ମହାନ୍ତି ହିଁ ରହିଥାନ୍ତି। ଫ୍ୟାନ୍ସ ଫଲୋଇଂ ମଧ୍ୟ କିଛି କମ୍ ନାହାନ୍ତି ଦୁହିଁଙ୍କର। ଆଜ୍ଞା ହଁ, ଆମେ କହୁଛୁ ଓଲିଉଡର ବାବୁସାନ ମହାନ୍ତି ଓ ଅନୁଭବ ମହାନ୍ତିଙ୍କ କଥା। ବର୍ତ୍ତମାନ ସିନେମାର ରିଲ୍ ନୁହେଁ, ରିଅଲ ଲାଇଫକୁ ନେଇ ଚର୍ଚ୍ଚାରେ ଅଛନ୍ତି ଏଇ ଦୁଇ ଅଭିନେତା। ଜଣେ ପତ୍ନୀଙ୍କ ଠାରୁ ଛାଡ଼ପତ୍ର ନେବାକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି, ଆଉ ଜଣେ ପତ୍ନୀଙ୍କୁ ଧୋକା ଦେଇ ବାନ୍ଧବୀଙ୍କ ସହ ଏତେ ଦିନରୁ ରହୁଛନ୍ତି। ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ସମ୍ପର୍କର ବିବାଦ ଅନେକ ଦିନରୁ ଚର୍ଚ୍ଚା ସାଉଁଟୁଥିବା ବେଳେ ପୁଣି ସାମ୍ନାକୁ ଆସିଲା ବାବୁସାନ ମହାନ୍ତିଙ୍କର ପାରିବାରିକ କଳହ। ରାଜରାସ୍ତାରେ ଦେଖିବାକୁ ମିଳିଲା ବାବୁସାନ ମହାନ୍ତିଙ୍କର ଏମିତି ଏକ ଚେହେରା। ପ୍ରକୃତି ଓ ବାବୁସାନ ଏକାଠି ଚେନ୍ନାଇ ଯିବା ସମୟରେ ଦୁହିଁଙ୍କୁ ଗାଡ଼ିରେ ଧରିଥିଲେ ପତ୍ନୀ ତୃପ୍ତି। ପରେ ପରେ ଗୋଟିଏ ପରେ ଗୋଟିଏ ବିବାଦ ଏବେ ସାମ୍ନାକୁ ଆସିବାରେ ଲାଗିଛି। ବାବୁସାନ ଏବଂ ବାନ୍ଧବୀ ପ୍ରକୃତିଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସର ତନାଘନା ଆରମ୍ଭ ହୋଇଯାଇଛି ଜୋରସୋରରେ। ଅନ୍ୟପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିବା ମା ଅପରାଜିତା ଏବଂ ସ୍ତ୍ରୀ ତୃପ୍ତିଙ୍କ କଥା ଗୋଟିଏ ରହିଥିବା ବେଳେ ବାବୁସାନଙ୍କ ପ୍ରତିକ୍ରିୟା କୌଣସି ତାଳମେଳ ରହୁନଥିବା ଦେଖିବାକୁ ମିଳିଥିଲା। ସେପଟେ ଚେନ୍ନାଇରେ ବାବୁସାନ ଓ ପ୍ରକୃତି ଗୋଟିଏ ହୋଟେଲରେ ରହିଥିବା ନେଇ ଚର୍ଚ୍ଚା ହେଲା, ଯାହାକୁ ନେଇ ବଢ଼ିଥିଲା ଆହୁରି ସସ୍ପେନ୍ସ। ଆଉ ବର୍ତ୍ତମାନ ଓଡ଼ିଶା ଫେରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବାବୁସାନ ମହାନ୍ତି। ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ବାବୁସାନ। ବାବୁସାନଙ୍କ ବିରୋଧରେ ଦଫା ମାମଲା ରୁଜୁ କରିଛି ଖାରବେଳନଗର ଥାନା ପୋଲିସ। ତେବେ ଏଠାରେ ପ୍ରକୃତ ଘଟଣା ଉପରୁ ପରଦା ହଟାଇବ ଖାରବେଳନଗର police. Bureau report, Odisha Bhaskar.